ସରିଲା ରତ୍ନଭଣ୍ଡାର ଯାଞ୍ଚ। ଭିତର ଭଣ୍ଡାର ତାଲା ଖୋଲା ଯାଇ ନଥିଲେ ମଧ୍ୟ ବାହାର ଭଣ୍ଡାରରୁ ଥାଇ ଭିତର ଭଣ୍ଡାରକୁ ଯାଞ୍ଚ କରିଛି ଟିମ୍। ଯାଞ୍ଚ ଟିମ୍ ଆଜି ତାର ରିପୋର୍ଟ ଶ୍ରୀମନ୍ଦିର ପ୍ରଶାସନକୁ ଦେବ, ଯାହାକୁ ଆସନ୍ତାକାଲି ହାଇକୋର୍ଟରେ ଦାଖଲ କରିବ ଶ୍ରୀମନ୍ଦିର ପ୍ରଶାସନ। ତେବେ ଯାଞ୍ଚ ବେଳେ କୋର୍ କମିଟି ଅଧ୍ୟକ୍ଷ ଜିସି ମିତ୍ର ସିନ୍ଦୁକରେ ଝୁଣ୍ଟି ଆହତ ହେବା ପରେ ପୂରା ଯାଞ୍ଚକୁ ନେଇ ଭିନ୍ନ ଚର୍ଚ୍ଚା ଚାଲିଛି। ଶ୍ରୀମନ୍ଦିର ପ୍ରଶାସନ କିନ୍ତୁ କହୁଛି, ଯାଞ୍ଚ ଯେମିତି ହେବା କଥା ହୋଇଛି।
ଯାଞ୍ଚ ସରିଲା, କିନ୍ତୁ ଖୋଲିଲାନି ଗମ୍ଭୀରା। ବାହାର ଘରୁ ଦେଖି ଯାଞ୍ଚ ପ୍ରକ୍ରିୟା ସରିଲା। ଆଜି ସାରା ରାଜ୍ୟର ନଜର ରହିଥିଲା ସେହି ରହସ୍ୟମୟ ଭଣ୍ଡାର ଘର ଯାଞ୍ଚ ଉପରେ। କେମିତି ରହିଛି ରତ୍ନଭଣ୍ଡାରର ସ୍ଥିତି ତାହା ଜାଣିବାକୁ ସମସ୍ତେ ଚାହିଁ ରହିଥିଲେ। ଆଉ ପୂର୍ବ ନିଷ୍ପତ୍ତି ଅନୁଯାୟୀ ଦିନ 2:20ରୁ 2:25 ମଧ୍ୟରେ ଖୋଲିଲା ବାହାର ରତ୍ନଭଣ୍ଡାରର ଦ୍ୱାର। ଗଜପତି ମହାରାଜଙ୍କ ପ୍ରତିନିଧି, ନୀତି ପ୍ରଶାସକ ଏବଂ ଭଣ୍ଡାର ମେକାପଙ୍କ ଉପସ୍ଥିତିରେ ବାହାର ଭଣ୍ଡାର ତାଲା ଖୋଲାଯାଇଥିଲା। ଏସ୍ପି ସାର୍ଥକ ଷଡ଼ଙ୍ଗୀକୁ ଛାଡ଼ି ଯାଞ୍ଚ ଟିମ୍ର ଅନ୍ୟ 16 ସଦସ୍ୟ ଭଣ୍ଡାର ମଧ୍ୟକୁ ଯାଇଥିଲେ। ମାତ୍ର 20 ମିନିଟ୍ରେ ଯାଞ୍ଚ ସାରି ସେମାନେ ଫେରିଥିଲେ। ଭିତର ଭଣ୍ଡାରର ତାଲା ଖୋଲିବା ଆବଶ୍ୟକ ପଡ଼ିଲାନି। ଜାଲି ମାଧ୍ୟମରେ ବାହାର ଭଣ୍ଡାରରୁ ଥାଇ ଭିତର ଭଣ୍ଡାରକୁ ଯାଞ୍ଚ କରାଯାଇଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ହାଇକୋର୍ଟଙ୍କର ଯେଉଁ ରିପ୍ରେଜେଣ୍ଟେଟିଭ, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ରିପ୍ରେଜେଣ୍ଟେଟିଭ, ଏ ସମସ୍ତେ ତାକୁ ଦେଖିଥିଲେ। ଦେଖି ଅନୁଧ୍ୟାନ ତାଙ୍କ ଯାହା କରିବା କଥା କରିଥିଲେ। କାନ୍ଥକୁ ହାତ ମାରି ଦେଖିଥିଲେ, କାନ୍ଥ ଓଦା ଥିବାର ଅନୁଭବ କରାଯାଇଥିଲା ଏବଂ ସେ ଯାହା ତାଙ୍କର ଦେଖିଥିଲେ ଡିଟେଲ ରିପୋର୍ଟ ସେ ଆମକୁ ଦେବେ।
ଆଜ୍ଞା, ନୋ କମେଣ୍ଟସ୍, କିଛି ନୋ କମେଣ୍ଟସ୍ ଆଜ୍ଞା। ଲୋକନାଥଙ୍କ ରାଣ ପକେଇ ପୁରା କୁହା ହେଇଛି, କିଛି କୁହାଯିବନି।
ଯାଞ୍ଚ ଟିମ୍ ସଦସ୍ୟମାନେ ବାହାର ଭଣ୍ଡାରର ଛାତ, କାନ୍ଥ ଓ ଚଟାଣରେ ହାତ ମାରି ଦେଖିଛନ୍ତି। କିଛି ସ୍ଥାନରେ ତାହା ଓଦା ଲାଗୁଛି, ତେଣୁ ସେସବୁ ସ୍ଥାନ ଦୁର୍ବଳ ଥିବା ସନ୍ଦେହ କରାଯାଉଛି। ଭିତର ଭଣ୍ଡାର ଓ ବାହାର ଭଣ୍ଡାର ମଧ୍ୟରେ ତାରଜାଲି ଥିବାବେଳେ ଟର୍ଚ୍ଚ ମାରି ଭିତର ଭଣ୍ଡାରକୁ ତନ୍ନ ତନ୍ନ ଦେଖିଛନ୍ତି ଯାଞ୍ଚ ଟିମ୍ ସଦସ୍ୟମାନେ। ସେପଟେ ଯାଞ୍ଚ ବେଳେ ବାହାର ଭଣ୍ଡାରରେ ଥିବା ସିନ୍ଦୁକରେ ଝୁଣ୍ଟି ପଡ଼ି ଆହତ ହୋଇଥିଲେ କୋର୍ କମିଟି ଅଧ୍ୟକ୍ଷ ଜିସି ମିତ୍ର, ଯାହାକୁ ନେଇ କିଛି ସେବାୟତ ଭିନ୍ନ ମନ୍ତବ୍ୟ ଦେଇଛନ୍ତି।
ଦେଖନ୍ତୁ, ଆପଣଙ୍କର ମିତ୍ର ଯୋଉ ମୁଖ୍ୟ ଯାଇଥିଲେ, ଯାଉ ଯାଉ ପଡିକିରି ମଇଲମ ଲଗେଇ ସେଇଠୁ ସେମାନେ ଘବରି ଗଲେ। ଆଉ
ଆମେ ତ ଦେଖିଲୁ ଯେ ଚାବି ଏକା ସବୁ ଯାଇଥିଲା, କିନ୍ତୁ ଭିତରେ କିଛି ଯାଞ୍ଚ ହେଇନାହିଁ।
ଚାବି ତିନୋଟି ଯାକ ଜିଲ୍ଲାପାଳଙ୍କ ଉପସ୍ଥିତିରେ ରଖାଯାଇଥିଲା।
ହଁ, ଚାବି ସବୁ ଭିତରକୁ ବି ସବୁ ଚାବି ଯାଇଥିଲା।
ଦ୍ୱିତୀୟ ଭଣ୍ଡାର ଚାବି ଖୋଲା ଯାଇଥିଲା ନା ଖୋଲା ଯିବା ପାଇଁ ପ୍ରୟାସ ହେଲା ନାହିଁ?
ନାଇଁ, ଭିତର ଖୋଲା ପ୍ରୟାସ ହେଇନି ବି।
ରତ୍ନଭଣ୍ଡାରକୁ ଯିବା ପୂର୍ବରୁ ବେହେରାଣ ଦ୍ୱାର ନିକଟରେ ଯାଞ୍ଚ କମିଟି ସଦସ୍ୟମାନେ ନୂତନ ଧୋତି ଓ ଗାମୁଛା ପରିଧାନ କରିଥିଲେ। ଭଣ୍ଡାର ରକ୍ଷକ ମହାପ୍ରଭୁ ଲୋକନାଥଙ୍କ ପାଦୁକା ଛୁଇଁ ନିୟମ କରିବା ପରେ ସେମାନେ ଭିତରକୁ ଯାଇଥିଲେ। ଯାଞ୍ଚ ଟିମ୍ ଆଜି ତାର ରିପୋର୍ଟ ଶ୍ରୀମନ୍ଦିର ପ୍ରଶାସନକୁ ଦେବ, ଯାହାକୁ ଆସନ୍ତାକାଲି ହାଇକୋର୍ଟରେ ଦାଖଲ କରାଯିବ। ଆଉ ରିପୋର୍ଟ ଯାଞ୍ଚ ପରେ କୋର୍ଟ ହିଁ ସ୍ଥିର କରିବେ ରତ୍ନଭଣ୍ଡାରର ମରାମତି ଆବଶ୍ୟକତା ରହିଛି ନା ନାହିଁ। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର, ନିରଞ୍ଜନ ଓ ସୁକାନ୍ତଙ୍କ ସହ ଚିତ୍ତରଞ୍ଜନ ମହାନ୍ତି ଓ କିଶନ ବାରାଇ, ନ୍ୟୁଜ୍ 7।